କିସ୍ ବିଶ୍ୱବିଦ୍ୟାଳୟ ରଜ ପାଇଁ ଉତ୍ସବର ମାହୋଲ। କିସ୍ ଛାତ୍ରୀମାନେ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ରଜ ପର୍ବରେ ସାମିଲ ହୋଇଛନ୍ତି। ସାଙ୍ଗସାଥୀଙ୍କ ସହ ଦୋଳିର ମଜା ବି ନେଇଛନ୍ତି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ପର୍ବରେ ସାମିଲ ହୋଇ କିସ୍ ଛାତ୍ରୀମାନଙ୍କୁ ପିଠା ବଣ୍ଟନ କରିଥିଲେ।
ରଜ ପର୍ବ ପାଳନ ହେଉଛି। ପିଲାମାନଙ୍କୁ ଦେଖୁଛନ୍ତି ଆପଣ, କେତେ ଖୁସିରେ ସେମାନେ ଦୋଳି ଖେଳୁଛନ୍ତି। ଦୋଳି ଦେଖୁଥିଲେ ଆପଣ, ଚିତା ଲଗେଇଛନ୍ତି, ଫ୍ରି, ବହୁତ ଫ୍ରି ଆଜି ହେଇଛନ୍ତି। ସାର୍ଙ୍କ ପାଖରୁ, ସାର୍ଙ୍କ ହାତରୁ ସେମାନେ ଖାଇଛନ୍ତି ପିଠା। ଯେଉଁ ସାର୍ ତାଙ୍କୁ ଏଇଠି ପାଳି ପୋଷି ମଣିଷ କରିଛନ୍ତି, ସେଇ ସାର୍ ତାଙ୍କ ପାଇଁ ଭଗବାନ। ତେଣୁ ଆଜି ଭଗବାନଙ୍କ ହାତରୁ ସେମାନେ ପ୍ରସାଦ ପାଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଦିନ ସେମାନଙ୍କ ପାଇଁ।
ଆମର ଏ ବର୍ଷ ବି ବହୁତ ଧୁମଧାମରେ ରଜ ପାଳନ କରାହେଲା ଆଉ ବହୁତ ଖୁସି ଲାଗୁଛି। ମାନେ ଏ ମୋମେଣ୍ଟ କେବେ ଭୁଲି ହେବନି। ମାନେ କିସ୍ ଆମକୁ ବହୁତ କିଛି ଦେଉଛି। ଆଉ ଆଜି ମୁଁ ଯଦି ଯାହା ବି କିଛି ହେଇଛି, ଏଇ ପୋଜିସନକୁ ଆସିଛି, PhD କରୁଛି, ତାହେଲେ କେବଳ କିସ୍ ପାଇଁ। ଆଉ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।